କିନ୍ତୁ ଯୋଉ ସତ କଥାର ଭବିଷ୍ୟତ ଏତେ ଯନ୍ତ୍ରଣାଦାୟକ, ଏତେ କଷ୍ଟସାଧ୍ୟ, ସେ ସତ କଥାକୁ କେବେ ବି ଆମେ କାହା ସାମ୍ନାକୁ ଆଣିବା ଉଚିତ ନୁହେଁ।
ସତ କଥା? ଜେଜେମା, କୋଉ ସତକୁ ଲୁଚେଇବାକୁ ତମେ କହୁଥିଲ?
ଆରେ ନାହିଁ ମ, ସେମିତି କିଛି ନାହିଁ।
ଜେଜେମା, କିଛି ନା କିଛି ଗୋଟେ ତ ତମେ ମୋତେ ଲୁଚଉଛ। ସେ କଥା ଜାଣିବାର କ'ଣ ମୋର ଅଧିକାର ନାହିଁ? ମୁଁ କ'ଣ ଏ ଘରର କେହି ନୁହେଁ? ମୁଁ କ'ଣ ଏ ଘରର ଝିଅ ନୁହେଁ ଜେଜେମା? ଜେଜେମା, ଭାଉଜ, ତମମାନଙ୍କୁ ଦେଖିଲେ ମୋତେ ଲାଗୁଛି କି ତମେ କୌଣସି ଗୋଟେ କଥାକୁ ନେଇକି ଚିନ୍ତିତ ଅଛ, ଆଉ ସେ କଥାକୁ ନେଇକି ବ୍ୟସ୍ତ ବିବ୍ରତ ବି ହେଇପଡ଼ିଛ। କୁହ ନା ଜେଜେମା, କ'ଣ ହେଇଛି? ଜେଜେମା, ପ୍ଲିଜ୍ ମୋତେ କୁହ। ମୋତେ ତ ବିଶ୍ୱାସ ହଉନି ଯେ କି ଏମିତି କ'ଣ କଥା ଅଛି ଯେ ଯୋଉଟାକି ତମେ ମାନେ ମୋ ଆଗରେ କହିବାକୁ ସଙ୍କୋଚ କରୁଛ।
ଆରେ ସେମିତି କିଛି ନାହିଁ। ତୁ ଶୁଣିବାକୁ ଚାହୁଁଛୁ ତ ଶୁଣୁ। କାଲି ତାରିଣୀ ତନୁଜା ପାଖରୁ ତା ମା ବିଷୟରେ ଜାଣିବାକୁ ଚାହୁଁଥିଲା। ଜାଣିବାକୁ ଚାହୁଁଥିଲା ଯେ ତା ମା ତା ବାବା ପାଖରୁ କାହିଁକି ଅଲଗା ହେଇକି ଅଛନ୍ତି, ଆମ ପରିବାରର ସମସ୍ତେ କାହିଁକି ତା ମାଆକୁ ଭଲ ପାଉନାହାନ୍ତି, ଏଇସବୁ ବିଷୟରେ ସେ ତନୁଜାକୁ ପଚାରୁଥିଲା। ତେଣୁ ତନୁଜା ତାକୁ କ'ଣ କହିବ ସେଇ ବିଷୟରେ ମୋତେ ଆସି ପଚାରୁଥିଲା। ତାକୁ ସତ କହିବ ନା ମିଛ କହିବ? ଏଇ କଥା ରିୟା, ବାସ୍ ଏଇ କଥା। ଆଉ ମୁଁ ତାକୁ ଏଇଆ କହୁଥିଲି ଯେ ସିଏ ତାରିଣୀକୁ ତା ମା ବିଷୟରେ କିଛି ବି ସତ ନ କହୁ। କେଜାଣି ସତ କଥା ଜାଣିଲେ ସେ ପିଲାଟା ଉପରେ କି ପ୍ରଭାବ ପଡ଼ିବ। ବିଚାରୀ ଏତେ ଛୋଟ ପିଲାଟା, ନିଶ୍ଚୟ ତା ଉପରେ ଖରାପ ପ୍ରଭାବ ପଡ଼ିବ। ତେଣୁ କିଛି ଗୋଟେ ମିଛ ଗପ କହିକି ତାକୁ ଭୁଲେଇ ଦେବା ପାଇଁ ମୁଁ ତାକୁ କହୁଥିଲି। ତନୁଜା, ତୁ ଏସବୁ ବୁଝିପାରୁଛୁ ତ?
ରିୟା, ତମେ ଚା ପିଇବ?
ହଉ, ମୁଁ ଆଣୁଛି। ନିଶ୍ଚୟ ୟା ଭିତରେ କିଛି ନା କିଛି ରହସ୍ୟ ଅଛି। ଏମାନେ ମୋତେ ନିଶ୍ଚୟ କିଛି ଲୁଚଉଛନ୍ତି। କାହିଁକି ନା ତାରିଣୀ ଯଦି ତନୁଜା ଭାଉଜଙ୍କୁ ତା ମା ବିଷୟରେ ପଚାରିଲା ଆଉ ସେ ଯଦି କିଛି ନ କହିଲେ, ତାହେଲେ ସେ ତ କନିକା ଖୁଡ଼ିଙ୍କୁ ଆସି ପଚାରିଥାନ୍ତା। ହେଲେ ସେମିତି ତ କିଛି ବି ହେଇନି। ନା ନା, ୟା ଭିତରେ କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ମୋତେ ଏବେ ଯାଇ କନିକା ଖୁଡ଼ିଙ୍କୁ ଏ ବିଷୟରେ ସବୁକିଛି ଜଣାଇବାକୁ ପଡ଼ିବ।
ତାରା, ରେଡି ହେଇଗଲୁ?
ହଁ ମା, ପୁରାପୁରି ରେଡି।
ରୁଟିନ୍ ଚେକ୍ କରିକି ସବୁ ବହି ରଖିଦେଲୁ ନା?
ହଁ ମା, ଏବେ ରେଡି କରୁଛି।
ହେ ଭଗବାନ, ଏ ଝିଅକୁ ମୁଁ କହିଲି ରେଡି ହେବା ପାଇଁ, ଚୁଟି ଯାଇ କୁଣ୍ଡେଇନି, ବହିପତ୍ର ରଖିନି, ମତେ ମାରିଦବ ଇଏ। ଉଠେ। ଯେତେବେଳେ କହିବି ଏ ଝିଅଟାକୁ ଟିକେ ରେଡି ହେଇଯା, ନାଇଁ, ସବୁବେଳେ ସବୁ କାମ ମା କରିବ। ପୁରାପୁରି ରେଡି ହେବ ତ କାଇଁ ଆଜି ଯାଇ ମୁଁ ଦେଖିପାରିଲିନି। ହଁ, ଯେତେବେଳେ ଦେଖିବ କ'ଣ ନା କ'ଣ ଅଧା ଗୋଟେ ଛାଟିବ। କେମିତି କ'ଣ କରିବି ଲୋ ମା, ଏତେ ଚୁଟି ରଖିଛି, ମୁଁ ମରିଯିବି।
ସବୁବେଳେ ମାକୁ ହଇରାଣ କଲା। ଦାନ୍ତ କାଇଁ ଦେଖାଉଛୁ? ହଁ, ଦାନ୍ତ କାଇଁ ଦେଖାଉଛୁ ତୁ? ଭାଙ୍ଗି ଯାଇଛି ଦାନ୍ତ, ତା ଦେହରେ ବି ତ ଦାନ୍ତ ଦେଖା ବନ୍ଦ ହଉନି। ମାକୁ ହଇରାଣ କରିବା ପାଇଁ ତ ତୁ ସବୁବେଳେ ରେଡି ନା? ବହି ରଖିନି, କିଛି କରିନି। ଯା, ଏମିତି ଯା, ମୁଁ ଆଜି କିଛି ତୋର କରିବିନି। ଉଠେ, ଉଠି ଯା, ରଖେ ବହି। ଭଗବାନ, ଧରେ ବହି, ଚାଲେ। କ୍ରିଶ, ମୁଁ ଆସୁଛି। ହଁ, ତାରାକୁ ଛାଡ଼ି। କ୍ରିଶ, ଏଗୁଡ଼ା ସବୁ ତୁ ବନେଇଛୁ?
Yes, of course. ମୋ ଛଡ଼ା ଏଠି ଆଉ ଅଛି କିଏ ଯେ ତମମାନଙ୍କ ପାଇଁ ଏସବୁ ବ୍ରେକଫାଷ୍ଟ ବନେଇବ? ମୁଁ ହିଁ ତିଆରି କରିଛି।
ଆଚ୍ଛା, ତୁ ବନେଇଛୁ ନା? ମିଛ କଥା ଜମାରୁ କହନା, ସତ କହ, ଏଟା ସବୁ ହୋଟେଲରୁ ଆଣିଛୁ ନା?
ଆବେ, ମୁଁ ସତ କହୁଛି, ମୁଁ ହିଁ ତିଆରି କରିଛି ଏ ବ୍ରେକଫାଷ୍ଟ। ଆଉ କିଏ ତିଆରି କରିବ ମତେ କହିଲୁ?
ନା, ମୋର କାହିଁ ବିଶ୍ୱାସ ହଉନି। ଯୋଉ ଲୋକ କପେ ଚା ତିଆରି କରିକି ଆଣିପାରେନି, ସିଏ ପୁଣି ଏତେ ଭଲ ଭଲ ଖାଇବା ନିଜ ହାତରେ ରୋଷେଇ କରିବ? ଇମ୍ପସିବଲ।
ସେଇ ତ କଥା, କପେ ଚା ସିନା ତିଆରି କରିପାରେନି, କିନ୍ତୁ ଆଜି ଏ ସବୁ ବ୍ରେକଫାଷ୍ଟ ମୁଁ ତିଆରି କରିଛି, ବୁଝିଲୁ?
ନା ନା ନା, ଏଇଟା ତୁ ଗାଲୁଆମି କରୁଛୁ ସବୁ, ତୋର ଅଛି ଅଭ୍ୟାସ ମଝିରେ ମଝିରେ ଗାଲୁଆମି କରିବା।
ଆରେ, ଆରେ ନା, ମୁଁ ବନେଇଛି। ଆରେ ତୋ ଦେହ ଛୁ
ମୋ ଦେହ ଛୁନା, ମୋର ଏତେ ଶୀଘ୍ର ମରିବାର ନାହିଁ। ଦେହ ଛୁଇଁକି ମିଛ କଥା ଗୁଡ଼ା କହୁଛି ଗାଲୁଆ।
ହଉ ହଉ, ହେଲା ହେଲା, ତୋ ଦେହ ମୁଁ ଛୁଉନି, କିନ୍ତୁ ମତେ ବିଶ୍ୱାସ କର, ମୁଁ ହିଁ ତିଆରି କରିଛି। ଆରେ ଏଠି ଆଉ ଅଛି କିଏ ବ୍ରେକଫାଷ୍ଟ ତିଆରି କରିବ କହିଲୁ?
ତୋର ତ ଅଭ୍ୟାସ ଅଛି ନା। ଅନ୍ୟମାନଙ୍କର ପରିଶ୍ରମକୁ ସବୁବେଳେ ନିଜ ନାଁରେ କରି କ୍ରେଡିଟ୍ ନେବାର। ସବୁବେଳେ ମୁଁ ପରିଶ୍ରମ କରିବି ଆଉ ଇଏ ନିଜେ କ୍ରେଡିଟ୍ ନେବ। ଖାଲି ସେତିକି ନୁହଁ, ଏ ଝିଅମାନଙ୍କ ସହିତ ଫ୍ରେଣ୍ଡସିପ୍ କ୍ଷେତ୍ରରେ ବି ମୋର ଅବଦାନ ଥାଏ, ହେଲେ ସବୁବେଳେ ଇଏ ନିଜର ବାହାଦୁରୀ ଦେଖାନ୍ତି। ଆବେ, ମୁଁ କାହିଁକି ତଳୁ କଲୁ କହୁନୁ ସବୁ ସତ କଥା?
ସବୁ ତକ ତ ସିକ୍ରେଟ କହିସାରିଲୁଣି, ଆଉ କ'ଣ ମୁଁ ସତ କହିବି? ବେକାରିଆ ପିଲା ଗୁଡ଼ିକର।
ସେଇଆ ମୁଁ ଭାବୁଥିଲି, ଇଏ ନିହାତି ଗାଲୁଆମି କରୁଥିବ। ଆଚ୍ଛା ଉଦୟ, ତମେ ଏଠି କେମିତି ଆସିଲ?
ହଁ, ଆକ୍ଚୁଆଲି ଆଜି 26 ଜାନୁଆରୀ ଛୁଟି ଥିଲା। ସକାଳୁ ଉଠି ଭାବିଲି ଆଜି ବ୍ରେକଫାଷ୍ଟଟା ମୁଁ ବନେଇବି, ହେଲେ କେଉଁଠି ବନେଇବି, କେମିତି ବନେଇବି, ସଡନଲି ମୋ ମୁଣ୍ଡକୁ ଆସିଲା ମୋ ସାଙ୍ଗର ଘର ଅଛି ନା, ସେଇଥିପାଇଁ ଚାଲି ଆସିଲି ଏଠିକି। ଆଉ ଏଠି ତ ତମେମାନେ ବି ଅଛ, ଦେଖିକି ଭାରି ଖୁସି ଲାଗିଲା। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ନିଜେ ରୋଷେଇ କରିବ ଆଉ ଫ୍ରେଶ୍ ଫ୍ରେଶ୍ ଆଣିକି ନିଜେ ବାଢ଼ିକି ଖାଇବ, ତା ମଜା ତ ଅଲଗା ନା।
ଭଲ କଲ। ଆଚ୍ଛା, ମୁଁ ଟିକେ ଯାଉଛି ସ୍କୁଲ, ହଁ, ଝିଅକୁ ଛାଡ଼ିବା ପାଇଁ।
ହଁ, ଯିବ ତ, ହେଲେ ବ୍ରେକଫାଷ୍ଟ କରିକି ଯାଅ।
ନା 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 ଉଦୟ, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ତାରାକୁ ସ୍କୁଲରେ ଛାଡ଼ିବି, ତାପରେ ଯୋଉ କଥା।
ଆରେ କିଛି କରିବାକୁ ପଡ଼ିବନି, ତମେ ବସ, ଫଟାଫଟ ଖାଇଦେବ, ତାପରେ ବାହାରିଯିବ। ଏମିତିରେ ବି ତାରାକୁ ଭୋକ କରିବଣି।
ତାରାକୁ ଜମା ନାହିଁ, ତାରା, ତୋତେ ଭୋକ ହଉନି ନା?
ଖାଇବି।
ଖାଇବା ଦେଖିଲା ମାନେ ଲାଳ ବୋହିଲା।
ହଁ, ଏ ବସ, ପ୍ଲିଜ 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 ବସ।
ସାଙ୍ଗେ ସାଙ୍ଗେ ଖାଇଦେଇଯିବୁ, ବସ ବସ। ମତେ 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 ମୋ ପ୍ଲେଟରେ ଟିକେ।
ଆବେ ରବେ।
ହଉ, ସେତିକି ଥାଉ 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 ଥାଉ, ସେତିକି ଥାଉ।
ଆରେ ମତେ ଟିକେ ଦେ।
ତୁ ଏବେ କହୁଥିଲୁ ନା ନିଜେ ସବୁ ଏସବୁ କରିଛୁ ବୋଲି, ଯା ନିଜେ କରିକି ଖାଇନେ। ତାରିଣୀ, ପ୍ଲିଜ ଟିକେ ଖାଇକି କୁହ ନା କେମିତି ହେଇଛି।
Very tasty.
ହଁ ଅଙ୍କଲ, ବହୁତ ଟେଷ୍ଟି ହେଇଛି।
ସିରିୟସଲି ଉଦୟ, ଖାଇବା ନା ବହୁତ ହି ୟାମି ହେଇଛି। ସତ କଥା କହିବି, ଯିଏ ତମର ଉଡ୍ ବି ୱାଇଫ୍ ହବ ସେ ଡେଫିନେଟଲି ବହୁତ ଲକି ହବ। ଆରେ ତାକୁ ତମ ଭଳିଆ ଗୋଟେ ହଜବେଣ୍ଡ ମିଳିବ ଯିଏକି ଏତେ ଭେରାଇଟିଜ୍ ଖାଇବା ରୋଷେଇ କରିବା ଜାଣିଛି। ସିରିୟସଲି ବହୁତ ଲକି ହବ। ମୁଁ ତ ଶୁଣିଥିଲି ଓକିଲମାନେ ଖାଲି ଆର୍ଗ୍ୟୁମେଣ୍ଟ କରି ଜାଣନ୍ତି, ଭଲ କଥା ବି କହି ଜାଣନ୍ତି, ପରେ ଜାଣିଲି। ଆଉ ତା ସାଙ୍ଗେ ଏତେ ଭଲ ଖାଇବା ବି ବନାନ୍ତି। सोने पे सुहागा।
Really, thank you.
ଆରେ ୟାର, ଏତେ ପ୍ରଶଂସା ଶୁଣି ସାରିଲୁଣି, ଏବେ ତ ମୋ ପ୍ଲେଟରେ ଟିକେ ଦେ।
କ'ଣ ହେଲା? ତତେ ଦେବି? ତୁ ଏବେ ପରା କହୁଥିଲୁ ଏଠି କିଏ ଅଛି, ତୁ ସବୁ ଏସବୁ କରିଛୁ, ଯା ନିଜେ କରିକି ଖା, ମୋ ଉପରେ ଡିପେଣ୍ଡ କରିବା ଛାଡ଼।
ନା, ହେଇପାରିବନି, କିଛି ହେଇପାରିବନି। ଏ କ୍ଷେତ୍ରରେ ନିଜ ଅଧିକାରକୁ ନିଜେ ଛଡ଼େଇ ଆଣିବାକୁ ପଡ଼ିବ।
ଆରେ ଦେଖ Chris, no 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 cheater. ଆରେ କ୍ରିସ୍, ଆରେ
ହାତରେ କ'ଣ ନଉଛୁ?
ଦେଖିଲ ତ ତାରିଣୀ, ୟାର ସବୁବେଳେ ଏମିତି ଅଭ୍ୟାସ।
ଆରାମସେ।
କହିଲା କ'ଣ ନା ମୁଁ ସବୁ କରିଛି, ଆଉ ଦିନେ କେବେ କହିବୁନୁ।
ମୁଁ କେବଳ ଏବେ ଖାଇବି।
ଓକେ, ଖା, ଆରାମରେ ଖା।
ଧୀରେ ଧୀରେ ଧୀରେ, ଆରାମସେ।
ଆଚ୍ଛା କହ, କେମିତି ହେଇଛି?
ହଁ, ଚଳିବ। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଦେଖିଲ ତ, ସେଇଥିପାଇଁ ମୁଁ ଆକୁ ଖାଇବାକୁ ଦିଏନି। ଆରେ ତତେ ଯେମିତି ମୁଁ ଆଗରୁ କେବେ ଖାଇବାକୁ ଦେଇନି। ହଁ, ଚୁପଚାପ ହେଇକି ବସି ଖା, ବହୁତ କଥା କହୁଛୁ।
ଆଚ୍ଛା ଉଦୟ, ତୁ ଆଗରୁ କୋଉ ହୋଟେଲରେ ସେଫ୍ ଥିଲୁ? ନାଇଁ, ମାନେ ତୁ ସବୁବେଳେ ଭଲ ତିଆରି କରୁ, କିନ୍ତୁ ବେଳେବେଳେ କ'ଣ ହୁଏ କି ତୋ ରୋଷେଇ କଲାବେଳେ କେତେବେଳେ ଲୁଣ କମିଯାଏ, କେତେବେଳେ ରାଗ ହେଇଯାଏ, କିନ୍ତୁ ଆଜି ଖାଇବାଟା ପରଫେକ୍ଟ ହେଇଛି, ସେଇଥିପାଇଁ ପଚାରିଲି।
ଏବେ ମୁଁ ଆସୁଛି। ହଁ, ମୁଁ ଆସିଲା ପରେ ସବୁ ଖାଇବି, ତମେ ଜମାରୁ ବ୍ୟସ୍ତ ହବନି। ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି। ଓକେ?
ଆରେ ରୁହ, ଆଉ ଟିକେ ଖାଇକି ଯାଅ।
ପ୍ଲିଜ୍ ମୋତେ ଏତେ ବାଧ୍ୟ କରନି। କ'ଣ କି ସବୁ ଅଛି ନା ଘରେ, ଘରେ ହିଁ ତ ଅଛି ନା। ମୁଁ ଆସିବି, ଖାଇବା ପୁଣି ଆଉଥରେ ଖାଇବା ମିଶିକି।
ଆରେ ତାରାକୁ ଟିକେ ଖାଇବାକୁ ଦିଅ।
ନା ନା ନା, ସେ ଖାଉଥିଲେ ସବୁ ଖାଇଦବ, ତାକୁ ଛାଡ଼।
ତାରା, ଖାଇନିଅ।
ତାରା, ପେଟି ରଖେ, ସେତିକି ଖାଇଥା। ଆରେ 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 ଆରେ
ଆରେ ଛୁଆଟାକୁ ଖାଇବାକୁ ଦିଅ।
ଚାଲେ ଆସୁଛି। ହଁ, ବାଏ ବାଏ ବାଏ।
ଓକେ,
bye bye.
Chris, ଏସବୁ ଦେଖିଲା ପରେ ରୂପ ମୋ ଉପରେ ସତରେ ମୋତେ ବହୁତ ଦୟା ଆସୁଛି। ସେ ନିଜେ ବୁଝିପାରୁନି ତା ଜୀବନରେ ସେ କ'ଣ କ'ଣ ସବୁ ହରେଇ ସାରିଛି।
ତୁ ଠିକ୍ କହିଛୁ ଉଦୟ। ସତରେ ତାରିଣୀ ଗୋଟେ ସର୍ବଗୁଣ ସମ୍ପନ୍ନ ଝିଅ, ଯିଏ ନିଜ ଦାୟିତ୍ୱ କର୍ତ୍ତବ୍ୟ କରିବାରେ କେବେ ବି ହେଳା କରିନି। ତା ମୁହଁରୁ ମୁଁ କେବେ ବି କାହା ପ୍ରତି ଘୃଣା ଭାବ ଦେଖିନି। ନିଜେ ଯେତେ କଷ୍ଟରେ ଥିଲେ ବି ସବୁବେଳେ ଅନ୍ୟମାନଙ୍କ ପାଇଁ ହସି ହସି ତା ଭଲ ପାଇବା ଦେଇ ଆସିଛି ସେ।
ଦେଖ ଉଦୟ, ସେ ଏତେ କଷ୍ଟ ପାଇଲାଣି, ତାପରେ ବି ସେ ରୂପମ ଉପରେ କି ତା ପରିବାର ଲୋକଙ୍କ ଉପରେ କେବେ ବି ରାଗିନି କି କେବେ ବି ତା ମୁହଁରୁ ସେମାନଙ୍କ ପାଇଁ ଖରାପ କଥା ବାହାରିନି। ସତରେ ଆଜିକା ଡେଟ୍ରେ ଏ ସମାଜ ପାଇଁ ତାରିଣୀ ହେଉଛି ଗୋଟେ ଆଦର୍ଶ ନାରୀ।
ସତଟା ଏମିତି କ'ଣ ଯେ ତନୁଜା ସେଇଟା ସମସ୍ତଙ୍କ ପାଖରେ ଲୁଚେଇବାକୁ ଚାହୁଁଛି?
ମୋର ତ ପୁରା ବିଶ୍ୱାସ ଖୁଡ଼ି କି ସେମାନେ ସେ ତାରିଣୀ ବିଷୟରେ କଥା ହେଉଥିଲେ, ହେଲେ ମୋତେ ମିଛ କହିଥିଲେ।
ସେ କଥା ତ ମୁଁ ସେ ମେଞ୍ଚଡ଼ଠୁ ବୁଝିନେବି ଯେ ସେ ତନୁଜାକୁ କ'ଣ ପଚାରୁଥିଲା। ହେଲେ ତନୁଜା ତ ଏତେ ବୋକି ନୁହେଁ ଯେ ଗୋଟେ ଛୋଟିଆ ଛୁଆକୁ କ'ଣ ଆନ୍ସର ଦେବାକୁ ପଡ଼ିବ ସେ କଥା ବୁଝିବା ପାଇଁ ବୁଢ଼ୀ ପାଖକୁ ଯିବ। ନିଶ୍ଚୟ ସେ ଦୁଇ ଜଣଙ୍କ ଭିତରେ ଏ ଘଟଣାକୁ ନେଇ କିଛି ଗୋଟେ ଗୁପଚୁପ୍ ଚାଲିଛି। ଆଚ୍ଛା, ଏମିତି ନୁହେଁ ତ ମୋହନାର ସବୁ ସତ କଥା ଏମାନଙ୍କୁ ଜଣାପଡ଼ିଯାଇଛି?
ହେଇପାରେ ଖୁଡ଼ି, କିଛି ବି ଅସମ୍ଭବ ନୁହେଁ।
ତନୁଜା ତାରିଣୀକୁ ଦେଖା କରିବ ବୋଲି କହୁଥିଲା, ହୁଏତ ସେ ଏମିତି କିଛି କଥା ଜାଣିଥିବ ଯୋଉଟାକି ସମସ୍ତଙ୍କ ସାମ୍ନାରେ କହିଲେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେଇ କଥାକୁ ନେଇ ବୋଧେ ସେମାନେ ଦୁଇ ଜଣ ଭିତରେ ଚୁପଚାପ ହେଇ କଥାବାର୍ତ୍ତା ଚାଲିଥିଲା।
କିଛି ବି ଅସମ୍ଭବ ନୁହେଁ ଖୁଡ଼ି, ମୋତେ ତ ସେମାନଙ୍କ ଚାଲିଚଳନ ସବୁ ସନ୍ଦେହ ସନ୍ଦେହ ଲାଗୁଛି, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆସିକି ତମକୁ ଏ କଥା ଜଣେଇଲି।
ତୁ ଏକଦମ ଠିକ୍ କଥା କହିଛୁ ରିୟା। ସତ ଯାହା ହେଉନା କାହିଁକି, ସେ ତାରିଣୀ କଥା ହଉ କି ସେ ମୋହନା କଥା ହଉ, ଖାଲି ଥରଟେ ଥରଟେ ସେ ସତ କଥାଟା ମୋ ଅକ୍ତିଆରକୁ ଆସିଯାନ୍ତା, ତାପରେ ତାକୁ କେମିତି ୟୁଟିଲାଇଜ୍ କରିବାକୁ ପଡ଼ିବ ସେ କଳା ଏ କନିକାକୁ ବେଶ ଭଲ ଭାବେ ଜଣା।
ଯାହା ବି କରିବ ଟିକେ ଜଲ୍ଦି କର ଖୁଡ଼ି, କାହିଁକି ନା ଆମ ହାତରେ ସମୟ ବହୁତ କମ୍।
ମାମା, ଅମଲେଟଟା ଦିଅ।
ଦଉଛି।
ତୁ ଖାଇବୁ?
ରିୟା, ମୋହନା ସାଙ୍ଗରେ ରୂପମର କିଛି ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିପାଇଁ ରୂପମ ଅପସେଟ୍ ଅଛି।
ବାପା ମୋ ସାଙ୍ଗରେ ସ୍କୁଲ ଯିବା ପାଇଁ ଏପର୍ଯ୍ୟନ୍ତ ବି ରେଡ଼ି ହେଇନାହାନ୍ତି।
ଭାଇ, ବ୍ରେକଫାଷ୍ଟ ତ କରିକି ଯାଆନ୍ତୁ।
ମତେ ଭୋକ ନାହିଁ।
କ'ଣ ହେଇଛି ଭାଇ, ଆପଣଙ୍କୁ ଆଜି ଭୋକ ଲାଗୁନି ବୋଲି କହୁଛନ୍ତି?
ନାଇଁ, ମୋର ସେମିତି କିଛି ହେଇନି, ବାସ୍ ଇଚ୍ଛା ହଉନି ଖାଇବା ପାଇଁ ଆଉ ହେଲା।
କ'ଣ ହେଇଛି ରୂପମ?
କ'ଣଟା ହବ? ଆଁ, ଆରେ ଜଣ ପରେ ଜଣେ କାହିଁ ପ୍ରଶ୍ନ ପଚାରୁଛ? ମୁଁ ତ କହିଲି ମତେ ଭୋକ ନାହିଁ, ମୁଁ ଖାଇବିନି, ବାସ୍।
ଠିକ ଅଛି, କହିବାର ଯଦି ନ ଅଛି ନ କୁହ।
ବ୍ରେକଫାଷ୍ଟ ତ କରିଦିଅ, ଖାଇବାରେ କ'ଣ ପ୍ରୋବ୍ଲେମ୍ ଅଛି?
ଆରେ ବାବା, ମତେ ଭୋକ ନାହିଁ, ମୁଁ ଖାଇବିନି, ବାସ୍। ମୋର ଇଚ୍ଛା ନାହିଁ ଖାଇବାକୁ, ମୋ ମୁଡ୍ ଭଲ ନାହିଁ, ମୁଁ ଖାଇବିନି।
ଇଚ୍ଛା ହଉନି ବୋଲି କହିଦେଲେ କେମିତି ଚଳିବ? କାହିଁକି ତୋ ମନ ଭଲ ନାହିଁ ସେ କଥା କହ।
ଏସବୁର କାରଣ ହେଉଛି ମୁଁ।